ହଁ, ଠିକ। ଏବେ ଆପଣମାନେ ମନେ ମନେ ଚିନ୍ତା କରୁଥିବେ, ଇଏ କ'ଣ ଭାଇ? ତ ଯାହା ବି ଏବେ ହେଇଛି, ସେମିତି କିଛି ଘଟଣା। ରିସେଣ୍ଟଲି ଆମର ଦାଦା ଚାଲିଗଲେ, ତ ସେଥିପାଇଁ ବୁଝିପାରୁଥିବେ, ମୁଁ ଆପଣ କହୁନି, ହବାକୁ ପଡ଼ିଥାଏ। ତେବେ ଏଇଭଳି ଭାବରେ ଏବେ ଆଉ ସେ ବିଷୟରେ ଆମେ କିଛି କହିବାନି। ସମଝଦାର ଲୋକକୁ ଇସାରା କାଫି। ଏବେ ଯୋଉ ଜିଓ ଅଫର କଥା କହିବା, ଯଦି ଆପଣ ଜଣେ ଜିଓ ଗ୍ରାହକ, ତାହେଲେ ଆପଣଙ୍କ ପାଇଁ ବଢିଆ ଦମଦାର ଅଫର ଆସିଯାଇଛି, ଯୋଉଥିରେ ଆପଣଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ମାଗଣା ରିଚାର୍ଜ ପାଇବାର ସୁଯୋଗ ମିଳୁଛି। ଫ୍ରି ତ କେହି ବି ଦେବେ ନାହିଁ, ଏକ ବର୍ଷ ତ କିଏ କାହାକୁ ଫ୍ରି ଦେବ? ସେଥିପାଇଁ କିଛି ପ୍ରୋସେସ ରହିଛି, ଯାହାକୁ ଆପଣଙ୍କ ସ୍ମାର୍ଟଫୋନରେ କରିବାକୁ ପଡ଼ିବ, ଯାହାଫଳରେ ଆପଣ ମଧ୍ୟ ପାଇପାରିବେ। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜଣେଇବି। ଯଦି ଜିଓ ଗ୍ରାହକ, ତାହେଲେ ନିଶ୍ଚିତ ଭାବରେ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ ତ ନିହାତି ଭାବରେ କରିଦେବେ, ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ଯେଉଁ ଆପଣ ସମସ୍ତେ ଜିଓର ଯାହା ବି ସବୁ ଅଫର ବଗେରା ଦେଖିବେ, ଏକ ଜିଓର ଏକ ଆପ୍ଲିକେସନ ରହିଛି, ମାଇ ଜିଓ ଆପ୍ଲିକେସନ। ପ୍ରଥମେ ତ ଆପଣ ନିଜର ସେ ଯେଉଁ ମାଇ ଜିଓ ଆପ୍ଲିକେସନ ରହିଛି, ତାକୁ ଆପଣ ଡାଉନଲୋଡ କରିକି ଅପଡେଟ୍ କରାଇ ନିଅନ୍ତୁ। ଯେପରି ଅପଡେଟ୍ କରୁଛନ୍ତି, ଯଦି ଆପଣ ପୂର୍ବରୁ ଥିବ ତାହେଲେ ଅପଡେଟ୍ କରାଇ ନିଅନ୍ତୁ, ନୂଆ ଚାହିଁଲେ ମଧ୍ୟ ଆପଣ ଡାଉନଲୋଡ କରିପାରିବେ। ଯେତେବେଳେ ସେ ଆପ୍ଲିକେସନକୁ ଓପନ କରିବେ, ଆପଣଙ୍କୁ ବହୁତ ଗୁଡ଼ିଏ ବ୍ୟାନର ଫ୍ଲାସ୍ ଉପରେ ଦେଖିବାକୁ ମିଳିବ। ଆପଣ କ'ଣ କରନ୍ତୁ, ସେ ଉପରେ ବ୍ୟାନର ଫ୍ଲାସ୍ର ସେଇଠି ଦେଖନ୍ତୁ, ଲେଖା ହେଇଛି 1 ଇୟର ରିଲାଏନ୍ସ ଜିଓ ଅଫର। ଆପଣ ତାରି ଉପରେ କ୍ଲିକ୍ କରିବେ। ଯେପରି କ୍ଲିକ୍ କରୁଛନ୍ତି, କିଛି ପ୍ରୋସେସ ଓପନ ହେବ। ଆପଣଙ୍କ ସାମ୍ନାରେ ସେଠି କିଛି କ୍ୱେଶ୍ଚେନ୍ ଆନ୍ସର ଆସୁଛି। ଆପଣ ଯାହା ବି କ୍ୱେଶ୍ଚେନ୍ ଆସିବ, ଯାହା ବି ବ୍ୟାନର ଫଟୋ ଫ୍ଲାସ୍ ହେବ ଆପଣଙ୍କ ସାମ୍ନାରେ, ତେବେ ସେଇଠୁ କିଛି କ୍ୱେଶ୍ଚନର ଆନ୍ସର ଆପଣ ପିକ୍ କରିବେ। ଯଦି ଆପଣଙ୍କର ଆନ୍ସର ଠିକ୍ ହେଉଛି, ପୁଣି ମଧ୍ୟ ଆପଣଙ୍କୁ ଆଉ କିଛି କ୍ୱେଶ୍ଚେନ୍ ଆସିବ। ତେବେ ଏଇଠି ଜିଓ କେତେବେଳେ କିଛି ବି ଫ୍ରି ତ ସବୁବେଳେ ସମସ୍ତଙ୍କୁ ସେମିତି ଦେଲେ ସେ ଭିକାରୀ ହେଇଯିବ। ତେଣୁକରି ଏଇ କିଛି ପ୍ରୋସେସ ରହିଛି, କ୍ୱେଶ୍ଚେନ୍ ଆନ୍ସର ଯଦି ଠିକ୍ ଦଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଜିତିବା ପାଇଁ ଚାନ୍ସ ରହୁଛି। ଏମିତି ନାହିଁ କି କମ୍ପଲସରି ସମସ୍ତଙ୍କୁ ଦେଉଛି, ଜଣ ଜଣକୁ ମଧ୍ୟ ମିଳିପାରେ, କାହାକୁ ଭାଗ୍ୟର ଥିଲେ ମିଳିପାରେ। ଯେହେତୁ ଫ୍ରିର ଜିନିଷଟି, ତେବେ କରିବା ପାଇଁ କୌଣସି କଷ୍ଟ ନାହିଁ। ନିହାତି ଭାବରେ ଥରେ ଟ୍ରାଏଲ୍ କରିଦିଅନ୍ତୁ। ଏକ ବର୍ଷର ହୁଏତ ଆପଣଙ୍କୁ ବି ମିଳିଯାଇପାରେ। ତେବେ ଆପଣ ଯେବେ ଭିଡ଼ିଓ ଦେଖୁଛନ୍ତି, ଜିଓ ୟୁଜର କି ଏୟାରଟେଲ କି ଅଲଗା ୟୁଜର, ନିହାତି କମେଣ୍ଟ କରିକି ଜଣାଇଦେବେ।